କଟକ ଏସ୍ସିବିର ସମ୍ପ୍ରସାରଣ ଲାଗି ପୁଣି ଉଚ୍ଛେଦ ଆରମ୍ଭ ହୋଇଛି। ତେବେ ଏସ୍ସିବି ସମ୍ପ୍ରସାରଣ ପାଇଁ ହିନ୍ଦ ସିନେମା ହଲ୍ ଉଚ୍ଛେଦ କରାଯାଉଛି। ଆଜି ରାଣୀହାଟ କେନାଲ ରୋଡର ପୋଲଠୁ ଏସ୍ସିବି ପର୍ଯ୍ୟନ୍ତ ଉଚ୍ଛେଦ କରାଯିବ। କେନାଲ ରୋଡର ପୋଲଠୁ ଏସ୍ସିବି ମଧ୍ୟରେ 30 ଦୋକାନର ହେବ ଉଚ୍ଛେଦ। ସହରର ପୁରାତନ ହିନ୍ଦ ସିନେମା ହଲ୍ର ଚାଲିଛି ଉଚ୍ଛେଦ। ବ୍ୟାପକ ବ୍ୟବସ୍ଥା ସହିତ ଦୁଇ ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ କରାଯାଇଛି। ତ ଏସ୍ସିବି ମେଡିକାଲର ସମ୍ପ୍ରସାରଣ ପାଇଁ ପୁଣି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଏସ୍ସିବି ସମ୍ପ୍ରସାରଣ ପାଇଁ ହିନ୍ଦ ସିନେମା ହଲ୍ ଉଚ୍ଛେଦ କରାଯାଉଛି ଏବଂ ଆଜି ରାଣୀହାଟ କେନାଲ ରୋଡର ପୋଲଠାରୁ ଆରମ୍ଭ କରି ଏସ୍ସିବି ମେଡିକାଲ ପର୍ଯ୍ୟନ୍ତ ଉଚ୍ଛେଦ କରାଯିବ। କେନାଲ ରୋଡର ପୋଲଠୁ ଏସ୍ସିବି ମଧ୍ୟରେ 30 ଦୋକାନର ଉଚ୍ଛେଦ ପ୍ରକ୍ରିୟା ହେବ। ତେବେ ସହରର ପୁରାତନ ହିନ୍ଦ ସିନେମା ହଲ୍ର ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଏବଂ ଭଙ୍ଗା ଯାଉଛି। ତେବେ ବ୍ୟାପକ ବ୍ୟବସ୍ଥା ସହିତ ଦୁଇ ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ବିଶ୍ୱଜିତ, ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ବିଶ୍ୱଜିତ, ଜାଣିବାକୁ ଚାହିଁବି ଯେ ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପାଇଁ ପୁଣି ଥରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଖାସ କରି ଆଜି ହିନ୍ଦ ସିନେମା ହଲ୍ ଠାରୁ ହିଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। କିଭଳି କଣ ପ୍ରକ୍ରିୟା ଚାଲିଛି ଏବଂ କୌଣସି ବିରୋଧ ଦେଖିବାକୁ ମିଳୁଛି ନା ଦୋକାନ ମଧ୍ୟ ହଟାଯାଉଛି ଏବଂ କୌଣସି ପ୍ରକାର ବିରୋଧର ଚିତ୍ର ମଧ୍ୟ ନାହିଁ?
ନିହାତି ଭାବେ ରଶ୍ମି, ଆପଣ ଯୋଉଭଳି କହୁଥିଲେ ଯେ କଟକର ଏସ୍ସିବି ମେଡିକାଲର ସମ୍ପ୍ରସାରଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ତାହେଲେ ଆପଣ ଜାଣିଥିବେ ଯେ ତାଳଦଣ୍ଡା କେନାଲ ଯୋଉ ତିଆରି ହେଉଛି, ତାର ରାସ୍ତା ସମ୍ପ୍ରସାରଣ ପାଇଁ ବିଭିନ୍ନ ସ୍ଥାନରେ ବିଭିନ୍ନ ବସ୍ତି ମାନଙ୍କୁ ଆପଣ ପୂର୍ବରୁ ମଧ୍ୟ ଉଚ୍ଛେଦ କରାଯାଇଥିଲା। ଆଜି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଳଦଣ୍ଡା କେନାଲ ଯୋଉ ରହିଛି ଆମର, ତାଳଦଣ୍ଡା କେନାଲ ରାଣୀହାଟ ପୋଲ ଠାରୁ ଏସ୍ସିବି ମେଡିକାଲ ପର୍ଯ୍ୟନ୍ତ ପ୍ରାୟ ସମସ୍ତ ଦୋକାନ ଉଚ୍ଛେଦ କରିଛି ପ୍ରଶାସନ। ଏଠି ମୁତୟନ କରାଯାଇଛି, ଚାରୋଟି ବୁଲଡୋଜର ମଧ୍ୟ ଏଇ ଜାଗାରେ ମୁତୟନ କରାଯାଇଛି, ଯାହାକି ଆମ ଦୋକାନ ଯୋଉ ଭଙ୍ଗା ମାନେ ଉଚ୍ଛେଦ କରିବା ପାଇଁ ସିଏ ଯାହା ଉଚ୍ଛେଦ କରାଯାଉଛି। ତେବେ ଯାହା ଆମ ସୂଚନା ମିଳୁଛି, ଦୋକାନ ଭାଇମାନେ ଯୋଉ ଅଛନ୍ତି ତାଙ୍କୁ କ୍ଷତିପୂରଣ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିବ ବୋଲି ଯାହା ତାଙ୍କୁ ପ୍ରତିଶ୍ରୁତି ମିଳିଛି। ପ୍ରାୟ ଲକ୍ଷେ ଟଙ୍କା କ୍ଷତିପୂରଣ ମିଳିବ ଓ ତା ସହିତ ତାଙ୍କର ଜାଗା ଥଇଥାନ ମଧ୍ୟ ପାଇଁ ଚିହ୍ନଟ କରାଯିବ ବୋଲି ଯାହା ଜିଲ୍ଲା ପ୍ରଶାସନ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏ ନେଇ ଆଜି ମଧ୍ୟ ବଡ ଯୋଉ କଟକ ସହରର ଯୋଉଠୁ ବଡ ମାନେ ପୁରାତନ ସିନେମା ହଲ, ହିନ୍ଦ ସିନେମା ହଲ ମଧ୍ୟ ଏବେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଉ କିଛି ସମୟ ମଧ୍ୟରେ ଏହି ସିନେମା ହଲକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯିବ ବୋଲି ଯାହା ଜିଲ୍ଲା ପ୍ରଶାସନ ଯାହା ଆମକୁ କହିଛନ୍ତି। ରଶ୍ମି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।